କୁଆଖାଇ ନଦୀକୁ ମାଛ ଧରିବାକୁ ଯାଇ ଜଣେ ନିଖୋଜ। ବାଲିଅନ୍ତା ଗଡ଼ଖୁଣ୍ଟୁଣିଆ ନିକଟ ମୁକୁନ୍ଦ ଦାସପୁର ଗାଁର ବାପା ଏବଂ ଦୁଇ ପୁଅ ମିଶି କୁଆଖାଇ ନଦୀକୁ ମାଛ ଧରିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପାଣିରେ ବୁଡ଼ି ଯାଇଥିବା ବେଳେ ବାଲିଅନ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଗୋଲୁ ଭାଇ ଅଛନ୍ତି।
ରଜ ପର୍ବ ପାଳିବା ପାଇଁ ବାପା ଏବଂ ଦୁଇ ପୁଅ ଗଭୀର ପାଣିକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନିଖୋଜ ଅଛନ୍ତି।